ଅନୁଗୁଳ ଜିଲ୍ଲାରେ ନିର୍ମାଣ ହେବାକୁ ଯାଉଛି ଦେଶର ପ୍ରଥମ ଡିଜିଟାଲ କୋଲ୍ ମ୍ୟୁଜିୟମ ବ୍ଲାକ୍ ଡାଇମଣ୍ଡ। କୋଇଲାକୁ କାହିଁକି କଳାହୀରା କୁହାଯାଏ? ଏହା ପ୍ରାକୃତିକ ସମ୍ପଦର ଉତ୍ପତ୍ତି କେମିତି? ତା ଭିତରେ ଥିବା ଶକ୍ତିର ଆଧାର କ'ଣ? ମାଟି ତଳେ ଥିବା କୋଇଲାର ଶଯ୍ୟା କିପରି ଜାଣିହେବ? ବିନା ବିସ୍ଫୋରଣରେ ଉତ୍ପାଦନ କେମିତି ସମ୍ଭବ ହେଉଛି, ତାହା ଜାଣିବା ଓ ବୁଝିବା ଏବେ ଆହୁରି ସହଜସାଧ୍ୟ ହେବ। କେବଳ କୋଇଲାର କାହାଣୀ ନୁହେଁ, ଅନ୍ତର୍ଜାତୀୟ ସ୍ତରର ଏକ ପାଠାଗାର ମଧ୍ୟ ଏହି ସୁରମ୍ୟ ଅଟ୍ଟାଳିକାରେ ସ୍ଥାନିତ ହେବ। ଚଳିତ ବର୍ଷ ଏହାର ଭିତ୍ତିଭୂମି ପଡ଼ିବାକୁ ଥିବାବେଳେ ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ କରାଯିବ। ଅନୁଗୁଳ ଜିଲ୍ଲାର 3.5 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ବ୍ଲାକ୍ ଡାଇମଣ୍ଡ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିସହ ଏକ ଆନ୍ତର୍ଜାତୀୟ ସ୍ତରର ପାଠାଗାର ମଧ୍ୟ ଉକ୍ତ ମ୍ୟୁଜିୟମରେ ପ୍ରତିଷ୍ଠା କରାଯିବ। ପାଠ୍ୟକ୍ରମ ସମ୍ବନ୍ଧିତ ବିଭିନ୍ନ ସରଞ୍ଜାମ ସହ ଡିଜିଟାଲ ବ୍ୟବସ୍ଥା ରହିବ। ଏପରିକି କଫି ୱିଥ୍ ଷ୍ଟଡିର ସୁବିଧା ରହିବ। ଦେଶ ଓ ବିଦେଶର ବିଶିଷ୍ଟ ଲେଖକମାନଙ୍କ ପୁସ୍ତକ ଏଠାରେ ପଢ଼ିବାର ସୁଯୋଗ ସମସ୍ତଙ୍କ ପାଇଁ ହୋଇପାରିବ। ଏହା ରାଜ୍ୟର ଶିକ୍ଷା ଗବେଷଣା ଦିଗରେ ଏକ ମାଇଲଖୁଣ୍ଟ ହେବ। ତିନି ମହଲା ବିଶିଷ୍ଟ ଏହି ଅଟ୍ଟାଳିକାରେ ଡିଜିଟାଲ ବ୍ୟବସ୍ଥାକୁ ପ୍ରାଧାନ୍ୟ ପ୍ରଦାନ କରାଯିବ। ଆସାମରେ କୋଲ୍ ଇଣ୍ଡିଆ ପକ୍ଷରୁ ଏପରି ଏକ ମ୍ୟୁଜିୟମ ସ୍ଥାପନ କରାଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଡିଜିଟାଲ ହୋଇପାରିନାହିଁ। ତେଣୁ ଅନୁଗୁଳର ବ୍ଲାକ୍ ଡାଇମଣ୍ଡ କେବଳ ଜିଲ୍ଲା ବା ରାଜ୍ୟ ନୁହେଁ, ବରଂ ଦେଶରେ ପ୍ରଥମ ହେବାର ଗୌରବ ଅର୍ଜନ କରିବ। ଡିଜିଟାଲ ବ୍ୟବସ୍ଥାରେ ହେବାକୁ ଥିବା ଏହି ମ୍ୟୁଜିୟମରେ ପୁରାତନ କୋଇଲା ସାମଗ୍ରୀ ସ୍ଥାନ ପାଇବ। ଏପରିକି କୋଇଲାର ଆବିଷ୍କାର ଠାରୁ ଉତ୍ପାଦନ ଓ ବ୍ୟବହାର ଯାଏ ସବୁକିଛିର ବିବରଣୀ ଦେଖିବାକୁ ଏବଂ ଜାଣିବାକୁ ମିଳିପାରିବ। ଜିଲ୍ଲାରେ ଏଭଳି ଏକ ଆନ୍ତର୍ଜାତୀୟ ସ୍ତରର ପାଠାଗାର ନିର୍ମାଣ ହେବା ନେଇ ଅନୁଗୁଳର ଛାତ୍ରଛାତ୍ରୀ, ସାହିତ୍ୟିକ, ଐତିହାସିକ, ଗବେଷକ ଓ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ନବରତ୍ନ କମ୍ପାନୀ ଏମ୍ସିଏଲ୍ ସହ ଜାତୀୟ ସ୍ତରର ସଂସ୍ଥା ଏହି ଅଟ୍ଟାଳିକା ନିର୍ମାଣ ଦାୟିତ୍ୱ ବହନ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ ଜିଲ୍ଲା ଖଣିଜ ପାଣ୍ଠିର ଟ୍ରଷ୍ଟି ବୈଠକରେ ମଧ୍ୟ ଆଲୋଚନା ହୋଇସାରିଛି। ତେବେ ଏହି ପାଠାଗାର ନିର୍ମାଣ ହେଲେ ଛାତ୍ରଛାତ୍ରୀମାନଙ୍କର ବେଶ୍ ସହାୟକ ହେବ। ଏହା କେବଳ ଅନୁଗୁଳ ନୁହେଁ, ରାଜ୍ୟ ପାଇଁ ମଧ୍ୟ ଗର୍ବର ବିଷୟ ପାଲଟିବ। ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନାକୁ ସବୁ ମହଲରେ ସ୍ୱାଗତ କରାଯାଉଥିବା ବେଳେ ଏହାର ରକ୍ଷଣାବେକ୍ଷଣ ପାଇଁ ଆଉ ଦୀର୍ଘମିଆଦୀ ଯୋଜନା କଲେ ଭଲ ହେବ ବୋଲି ମତ ଦେଇଛନ୍ତି। ନିର୍ମାଣ ପାଇଁ ବିଭିନ୍ନ ସ୍ଥାନ ମଧ୍ୟରୁ ତିନୋଟିକୁ ମନୋନୀତ ହୋଇଛି। କ୍ଷତିଗ୍ରସ୍ତମାନଙ୍କୁ ମ୍ୟୁଜିୟମ ପ୍ରବେଶ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଅନ୍ୟମାନଙ୍କ ପାଇଁ କେତେ ଫି ରଖାଯିବ, ତାହା ଅଦ୍ୟାବଧି ନିଷ୍ପତ୍ତି ହୋଇନଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନୁଗୁଳ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ତାର ତ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ବହୁତ ଭଲ ଆମର ଜିଲ୍ଲାସ୍ତରୀୟ ଲାଇବ୍ରେରୀ ବନାଇବା ପାଇଁ ଉଦ୍ଦେଶ୍ୟ ରହୁଛି। ତତ୍ ସହିତ ଆମର ଗୋଟେ ଜିଲ୍ଲା ଲେଭେଲ୍ ଆମର ମ୍ୟୁଜିୟମ୍ ବି ହେବ, ଟ୍ରେନିଂ ସେଣ୍ଟର ହେବ, ଆମର ଡିଫରେଣ୍ଟ କ୍ୟାଣ୍ଡିଡେଟ୍ସ ସଦର କରିପାରିବେ, ବ୍ରେକ୍ଆଉଟ୍ ରୁମ୍ସ ହେବ, ତାକୁ ପ୍ରପର୍ ଟ୍ରେନିଂ ଯୋଗାଇ ଦିଆପାରିବ। ତତ୍ ସହିତ ଆର୍ଟ ଗ୍ୟାଲେରୀ ବି ହେବ, ଗୋଟେ ସ୍ମାର୍ଟ ଗୋଟେ ଭଲ ପାର୍କ ବି ହେବ। ତ ଗୋଟେ ମଲ୍ଟିପର୍ପଜ୍ ବିଲ୍ଡିଂ ରହିବ, ଯେଉଁଟାକି ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ବିଲ୍ଡିଂ ହେବ। ଆଣ୍ଡ ଆମେ ତାକୁ ଚେଷ୍ଟା କରୁଛୁ କି ଯେତେ ଷ୍ଟେଟ୍ ଅଫ୍ ଆର୍ଟ, ଯେତେ ମଡ଼ର୍ଣ୍ଣ ବିଲ୍ଡିଂ ହେଇପାରିବ, ତାକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ।
କେବେ ସୁଦ୍ଧା ସାର୍ ଏହା ସରିବ ବୋଲି ଆଶା କରାଯାଉଛି?
ସିଭିଲ୍ ୱାର୍କ ତ ଇନ୍ ଆନାଦର 5 ମନ୍ଥ ସରିଯିବ। ଅଲରେଡ଼ି ଭଲ ପ୍ରୋଗ୍ରେସ୍ ଅଛି। ଆଉ ତାପରେ ପରେ ଇଣ୍ଟେରିୟର କାମ ବି ଏଇ ୱିଦିନ୍ ମନ୍ଥର 45 ଡେଜ୍ ଟେଣ୍ଡର ହେଇଯିବ ଆଣ୍ଡ ତାପରେ ପରେ ସେ କାମ ବି ଷ୍ଟାର୍ଟ।
କ'ଣ ସବୁ ତା ଭିତରେ ରହିବ, ଦେଖିବାକୁ ମିଳିବ ସାର୍?
ନା, ମୁଁ ଯେମିତି କହିଲି ଆପଣଙ୍କର ତ ଆମର ଡିଷ୍ଟ୍ରିକ୍ଟ ଲାଇବ୍ରେରୀ ରହିବ, ଡିଷ୍ଟ୍ରିକ୍ଟ ମ୍ୟୁଜିୟମ୍ ରହିବ, proper training center with auditorium, breakout rooms ରହିବେ, ଆର୍ଟ ଗ୍ୟାଲେରୀ ରହିବ, ଗୋଟେ ମଲ୍ଟି ପର୍ପଜ୍ ସ୍ପେସ୍ ରହିବ ଆଣ୍ଡ ପାର୍କ ବି ରହିବ।
ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ବ୍ଲାକ୍ ଡାଇମଣ୍ଡ ତିଆରି ହେଉଛି। ଏହା ଅନୁଗୁଳବାସୀ ପାଇଁ ବହୁତ ଖୁସିର ଖବର। ଆମେ ଜାଣିବା ଅନୁସାରେ ଏଇଟା ଇଣ୍ଡିଆର ଫାଷ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମ 3.5 ଏକର ଜମିରେ 2.5 କୋଟି, 25 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ କାମ ଚାଲିଛି। ତ ଏହାଦ୍ୱାରା ଆମର ଶିଶୁ ତଥା ରିସର୍ଚ୍ଚର ଯେଉଁମାନେ ସାଇଣ୍ଟିଷ୍ଟ କୋଇଲା ଉପରେ ରିସର୍ଚ୍ଚ କରନ୍ତି, ସେମାନେ ବହୁତ ଉପକୃତ ହୋଇପାରିବେ। ବହୁତ ପିଲାଙ୍କୁ ମାନେ କୋଇଲା ଉପରେ ରିସର୍ଚ୍ଚ କରିବା ପାଇଁ ସୁବିଧା ହେବ। ଆମର କୋଇଲାର କେମିତି ବିନା ବିସ୍ଫୋରଣ କରିକିନା ସ୍ଖଳନ କରିବ, ସେ ବିଷୟରେ ଏଠାରେ ଜାଣିହେବ। ଏଠାରେ ମୁଁ ଶୁଣିଛି କ'ଣ ଲାଇବ୍ରେରୀ ହେଉଛି ଆମର, ଏହାଦ୍ୱାରା ମଧ୍ୟ ବହୁତ ସୁବିଧା ହେବ। ଏଇଟା NH ଉପରେ ତିଆରି ହେଉଛି। ଏଇଟା ବହୁତ ଭଲ ଟୁରିଷ୍ଟ ପ୍ଲେସ୍ ବି ଅଛି। ଆଉ ମାନେ ଯେମିତି ଆମର ଅନୁଗୁଳ ଜିଲ୍ଲାପାଳ ୟାର ଟୋଟାଲ୍ ଦାୟିତ୍ୱ ନେଇଛନ୍ତି କାମରେ, ତ ତାଙ୍କ କହିବା ଅନୁସାରେ କାମ ବି ବହୁତ ମାନେ ସ୍ପିଡ଼ରେ ଚାଲିଛି, ମନ୍ଥର ଗତି ନାହିଁ ନେ। ଆଉ ଆଶା କରାଯାଉଛି ଠିକ୍ ଟାଇମ୍ରେ ବି କାମ ସରିଯିବ ବୋଲି। ଆଉ ଏଇଟା ତ ବହୁତ ଭଲ ପ୍ରୋଜେକ୍ଟ ଅନୁଗୁଳ ପାଇଁ, ମାନେ ଆମେ ବହୁତ ଗର୍ବିତ ଏହା ପାଇଁ। କିନ୍ତୁ ଦୁଃଖର ବିଷୟ ରହିଗଲା, ଆଗରୁ ବହୁତ କଲେକ୍ଟର ମାନେ ଯିବା ଆସିବା କରିଛନ୍ତି। 10 ବର୍ଷ ହେଲାଣି ଆମ ଅନୁଗୁଳ ବସଷ୍ଟାଣ୍ଡ ହେବ ବୋଲି ଚାଲିଥିଲା, ଭିତ୍ତିପ୍ରସ୍ତର ବି ହେଲା, କାମ ବି ଆରମ୍ଭ ହେଲା। କିନ୍ତୁ ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ଓପନିଂ ହେଇପାରିଲା ନାହିଁ। ତ ବସଷ୍ଟାଣ୍ଡ ବି ଯଦି ହେଇଯାଏ ବି ଆମକୁ ଆହୁରି ଖୁସି ଲାଗିବ, ଯେହେତୁ ଅନୁଗୁଳ ଗୋଟେ ଶିଳ୍ପ ବହୁଳ ଅଞ୍ଚଳ। ତ ଏଠାରେ ବହୁତ କର ବି ଆମ ସରକାରଙ୍କ ପାଖରେ ଯାଉଛି। ତ କିଛି କିଛି ଭୁଲ ରହିଯାଉଛି, ଯାହାଦ୍ୱାରା ଅନୁଗୁଳର ଆହୁରି ନାଁ ଆଗକୁ ଆସିପାରିବ। ତ ଏଥିରେ ଯଦି ଜିଲ୍ଲା ପ୍ରଶାସନ ନଜର ଦିଅନ୍ତି, ବସଷ୍ଟାଣ୍ଡ ଉପରେ ବି ନଜର ପକାନ୍ତି, ତ ଆଶା କରୁଛି ବହୁତ ଭଲ ହେବ ଅନୁଗୁଳ ଜିଲ୍ଲା ପାଇଁ ଏଇଟା।